ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚଳିତ ବର୍ଷ ଯେଉଁ ପିଲାମାନେ OJEE 2025 ପାଇଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତ ଫାଇନାଲି ପିଲାମାନେ, ତୁମର ଆଜି OJEE 2025ର ରେଜଲ୍ଟ ଆସିବାକୁ ଯାଉଛି। ତ ତୁମେ ତୁମର ରେଜଲ୍ଟ କେମିତି ଚେକ୍ କରିବ, କେଉଁ ୱେବସାଇଟ୍ରୁ ରେଜଲ୍ଟ ଆସିବ ଆଉ କେତେଟା ବେଳେ ରେଜଲ୍ଟ ଆସିବ, ତାର ଇନଫର୍ମେସନ୍ ମୁଁ ଆଜି ନେଇ ଆସିଛି। ସେଥିପାଇଁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ତୁମର ରେଜଲ୍ଟ ଆସିବ, ସାଙ୍ଗେ ସାଙ୍ଗେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ତୁମେମାନେ ଅଫିସିଆଲ୍ ଇନଫର୍ମେସନ୍ ଦେଖିପାରୁଥିବ, ଆଜି OJEE ରେଜଲ୍ଟ। ତ ଲେଖା ହେଇଛି, ଆଜି ପ୍ରକାଶ ପାଇବ OJEE 2025ର ରେଜଲ୍ଟ। ସନ୍ଧ୍ୟା 5ରୁ 6 ଭିତରେ ପ୍ରକାଶ ପାଇବ ରେଜଲ୍ଟ। ତ ଆପଣଙ୍କର ସନ୍ଧ୍ୟା 5ଟାରୁ 6ଟା ଭିତରେ ରେଜଲ୍ଟ ଆସିବ। କେଉଁ ୱେବସାଇଟ୍ରେ? ojee.nic.in ୱେବସାଇଟ୍ରେ ଆସିବ ଆପଣଙ୍କର ର୍ୟାଙ୍କ କାର୍ଡ଼। ଆଜି ରେଜଲ୍ଟ ୱିଥ୍ ର୍ୟାଙ୍କ କାର୍ଡ଼ ଆସିଯିବ। ଆନୁଷ୍ଠାନିକ ଭାବେ ଘୋଷଣା କରିବେ ବିଭାଗୀୟ ମନ୍ତ୍ରୀ। ତ ଜାଣିପାରିଲେ ତ, ଆଜି ହିଁ ଆପଣଙ୍କର OJEE 2025ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତୁମର ସନ୍ଧ୍ୟା 5ଟାରୁ 6ଟା ଭିତରେ ରେଜଲ୍ଟ ଆସିବ। ଆଉ ୱେବସାଇଟ୍ଟା ହେଉଛି ojee.nic.in। ମୁଁ ମଧ୍ୟ ୱେବସାଇଟ୍ଟିକୁ ଯାଇକି ଆପଣମାନଙ୍କୁ ଦେଖାଇଦେବି, ଆପଣମାନେ କେମିତି ଆପଣଙ୍କ ରେଜଲ୍ଟ ଚେକ୍ କରିବେ। ତ ଚାଲନ୍ତୁ, ଆମେମାନେ ଦେଖିଦେବା ଗୋଟେ ଡେମୋ ଆକାରରେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ OJEE ବା ojee.nic.in ୱେବସାଇଟ୍କୁ ଆସିଯାଇଛି। ତ ସିମ୍ପଲି ଆପଣମାନେ ଏମିତି ୱେବସାଇଟ୍କୁ ଆସିବେ। ଆସିଲା ପରେ ତଳେ ଆପଣଙ୍କର ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ଲେଖା ହେଇଛି। ଏହା ଉପରେ ଆପଣମାନଙ୍କର ଏଇଠି ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଏହା ଉପରେ ଗୋଟେ ଏମିତି ବିନ୍ଦୁ ଦେଇକି ଲେଖା ହେଇଥିବ OJEE rank card. ହେଲା, OJEE rank card ବୋଲି ଗୋଟେ ଅପସନ୍ ଆସିଯାଇଥିବ। ଏବେ ଆସିନି, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ସେତେବେଳେ ଆସିବ OJEE rank card ପରିକା। ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ୱେବସାଇଟ୍ ଖୋଲିଯିବ। ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେବେ ଆଉ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଗୋଟେ ଡେମୋ ସହିତ ଦେଖାଉଛି। 2024ରେ କେମିତି ଚେକ୍ କରାହେଇଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଆପଣଙ୍କୁ ଡେମୋ ଟାଇପ୍ରେ ମୁଁ ଦେଖାଇଦେଲି। 2024ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କର ଏମିତି ଆସିଥିଲା। ଦେଖନ୍ତୁ, ର୍ୟାଙ୍କ କାର୍ଡ଼ OJEE 2024। ପିଲାମାନେ ଏବେ ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଆସିଯିବ। ତ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଫର୍ ଭ୍ୟୁ ବା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଆପଣମାନଙ୍କର ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଆପ୍ଲିକାଣ୍ଟ ପାସୱାର୍ଡ଼ ଦେବେ। ପିଲାମାନେ ପଚାରିବେ, ମ୍ୟାମ୍, ଆପ୍ଲିକେସନ୍ ନମ୍ବର କେଉଁଠୁ ପାଇବୁ? ଦେଖ ପିଲାମାନେ, ତୁମର ଆଡ଼ମିଟ୍ କାର୍ଡ଼ରେ ତୁମର ଆପ୍ଲିକେସନ୍ ନମ୍ବରଟି ସେଠି ଲେଖାଯାଇଥିବ। ସେ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ତୁମର କ୍ୟାପଚା ଫିଲ୍ଅପ୍ କରିସାରିକି ଲଗ୍ଇନ୍ ଉପରେ କ୍ଲିକ୍ କଲେ ତୁମେମାନେ ତୁମର ର୍ୟାଙ୍କ କାର୍ଡ଼ଟି ଦେଖିପାରିବ। ବୁଝିପାରିଲ? ଏହା ଥିଲା ତୁମର ଇନଫର୍ମେସନ୍। ଆଉ ଏବେ ତ ତୁମର ଅଲରେଡ଼ି 5ଟା ହେଇଗଲାଣି। 5ଟାରୁ 6ଟା ଭିତରେ କୌଣସି ବି ମୁହୂର୍ତ୍ତରେ ତୁମର ରେଜଲ୍ଟ ଆସିପାରେ। ସେଥିପାଇଁ ଚ୍ୟାନେଲକୁ ସବୁ ପିଲାମାନେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। Thanks everyone, thanks for watching.